ଅଫ୍ ନେସନରେ ଓଡ଼ିଶାର ମୁଡ୍ କ'ଣ? ଓଡ଼ିଶା ଅଜାଡ଼ି ଚାଲିଛି ଆଶୀର୍ବାଦ। ପୁଣି ଲୋକପ୍ରିୟତାର ଶୀର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଣ୍ଡିଆ ଟୁଡେର ମୁଡ୍ ଅଫ୍ ଦି ନେସନ ସର୍ଭେରେ ପୁଣି ଥରେ ନମ୍ବର ୱାନ୍ ନବୀନ। ନେତା ନମ୍ବର ୱାନ୍ ନବୀନ ପଟ୍ଟନାୟକ, ଯାହାକୁ ସାର୍ଟିଫିକେଟ୍ ଦେଇଛି ରାଜ୍ୟରୁ ଆରମ୍ଭ କରି ଦେଶ ଓ ବିଶ୍ୱ। ଇଣ୍ଡିଆ ଟୁଡେର ମୁଡ୍ ଅଫ୍ ଦି ନେସନ ଦେଶରେ ନୂଆ ଜନମତର ସଂକେତ ଦେଇଛି। ନିଜ ରାଜ୍ୟରେ ଦେଶର ଶ୍ରେଷ୍ଠ 10 ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବାଗ୍ରେ। ଓଡ଼ିଶାରେ ନବୀନଙ୍କୁ 73.2% ପସନ୍ଦ କରିଥିବା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ 69.2% ଲୋକ ପସନ୍ଦ କରିଛନ୍ତି। ବିକାଶର ନୂଆ ଧାରାରେ ସାମିଲ ହୋଇଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦିଗ୍ଦର୍ଶନ, ଦୂରଦୃଷ୍ଟି ଏବଂ ଜନକଲ୍ୟାଣ କାର୍ଯ୍ୟକ୍ରମ ପାଇଁ ରାଜ୍ୟବାସୀଙ୍କ ପ୍ରଥମ ପସନ୍ଦ ପାଲଟିଛନ୍ତି।
ଆମର ସଂସ୍କୃତି, ପରମ୍ପରା, ଏଇ ଯେଉଁ ଐତିହ୍ୟ ବିକାଶ, ଏବେ କ୍ରୀଡ଼ା, ଏଥିରେ ମଧ୍ୟ ଓଡ଼ିଶା ଗୋଟେ ଭଲ ପୃଷ୍ଠଭୂମିକା ଆସିଛି। ଦେଶରେ ଲୋକମାନେ ଏଇଟାକୁ ଅନୁକରଣ କରିବା, ଅନ୍ୟ ରାଜ୍ୟମାନେ ପ୍ରଶଂସା କରୁଛନ୍ତି। ଯଦି ଫାଇନାନ୍ସିଆଲ ସେକ୍ଟର ଦେଖିବେ, ଇକୋନୋମିକ୍ ଗ୍ରୋଥ୍, ଆମେ ଇକୋନୋମିକ୍ ଗ୍ରୋଥରେ ଏବେ ଆଗୁଆ ଅଛେ। ଆମର ସବୁ ସେକ୍ଟରରେ ଗ୍ରୋଥ୍ ହେଉଛି, ଡାଇଭର୍ସିଫିକେସନ୍ ହେଇଛି। ଏବଂ ଯଦି ଆପଣ ୱେଲଫେୟାରିଜିମ୍ ଦେଖିବେ, ୱେଲଫେୟାରିଜିମ୍ ପୂର୍ବ ଭଳିଆ କଣ୍ଟିନ୍ୟୁ କରୁଛି। ଜନକଲ୍ୟାଣ କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଇଣ୍ଟରେଷ୍ଟ ବା କମିଟମେଣ୍ଟ ଦେଖାଉଛନ୍ତି, ସେଥିଲାଗି ତାଙ୍କୁ ଓଡ଼ିଶାର ସାଧାରଣ ଲୋକ ବହୁତ ଭଲ ପାଉଛନ୍ତି।
ଝଡ଼ି, ବଢ଼ି, କୋଭିଡ ବିପର୍ଯ୍ୟୟ ପରିଚାଳନାରେ ନମ୍ବର ୱାନ୍, ଯୋଜନା କରିବାରେ ନମ୍ବର ୱାନ୍, ରାଷ୍ଟ୍ରହିତରେ ରୋଲ୍ ମଡେଲ। ନିଆରା ନବୀନ ପଟ୍ଟନାୟକ, ଓଡ଼ିଶା ରାଜନୀତିର ଅପ୍ରତିଦ୍ୱନ୍ଦ୍ୱୀ ନେତା। ବିକାଶ ପାଇଁ ସୁପର ପ୍ଲାନ୍ ସହିତ କାର୍ଯ୍ୟକାରୀ କରିବାରେ ଆଗୁଆ। ଅପହଞ୍ଚ ଇଲାକାରେ ପହଞ୍ଚାଇଛନ୍ତି ବିକାଶର ବାର୍ତ୍ତା। 4.5 କୋଟି ଓଡ଼ିଆ ତାଙ୍କ ପରିବାର। ପ୍ରତିଟି ଜୀବନ ତାଙ୍କ ପାଇଁ ମୂଲ୍ୟବାନ। ଏଇଥିପାଇଁ ଗଲା 25 ବର୍ଷ ହେଲା ସେ ନେତା ନମ୍ବର ୱାନ୍। କେବଳ ଭିଜନ ପ୍ରସ୍ତୁତ କରିବାରେ ମାହିର ନୁହନ୍ତି, ବରଂ ଏହାକୁ ବାସ୍ତବ ରୂପ ଦେବାରେ ଅନ୍ୟମାନଙ୍କ ପାଇଁ ଉଦାହରଣ। ସେଇଥିପାଇଁ ସେ ଲୋକପ୍ରିୟତାର ଶୀର୍ଷରେ, ଯାହାକୁ ପୁଣି ଥରେ ପ୍ରମାଣିତ କରିଛନ୍ତି ରାଜ୍ୟବାସୀ। ଇଣ୍ଡିଆ ଟୁଡେ ସର୍ଭେରେ ପୁଣି ଥରେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ।
ଗରିବଙ୍କ ପାଇଁ ସ୍ୱାସ୍ଥ୍ୟ ଯୋଜନା ହେଲା, ଚାଉଳ ହେଲା, ଘର ହେଲା, ରୋଡ଼ ହେଉଛି, ମନ୍ଦିର ବାଗା ହେଉଛି, ଅର୍ବାନ୍ ୟୁଥ୍ଙ୍କ ପାଇଁ ହକି ୱାର୍ଲଡ଼ କପ୍ ହେଉଛି। ତ ଏ ସବୁକୁ ଯଦି କମ୍ବିନେସନ୍ ଆପଣ ଦେଖିବେ, ତାହେଲେ ପରଫର୍ମାନ୍ସ କାଫି ଭଲ ଅଛି। ମୁଁ ତ କହିବି ଯେ ଆମ ଚିଫ୍ ମିନିଷ୍ଟର ହେଉଛନ୍ତି the most honest politician in the country.
ଇଣ୍ଡିଆ ଟୁଡେ ସର୍ଭେରେ ପୁଣି ଥରେ ଲୋକପ୍ରିୟତାର ଶୀର୍ଷ ସ୍ଥାନରେ ଦେଶର ଅନ୍ୟତମ ଷ୍ଟେଟ୍ସମ୍ୟାନ୍। ଦେଶର 16 ରାଜ୍ୟରେ ବିଜେପି ଓ ସହଯୋଗୀ କ୍ଷମତାରେ ଥିବାବେଳେ ପ୍ରଥମ 10 ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ 5 ଜଣ ବିଜେପିର ଥିବାବେଳେ କଂଗ୍ରେସର ଜଣେ ଏବଂ 4 ଜଣ ମୁଖ୍ୟମନ୍ତ୍ରୀ ଆଞ୍ଚଳିକ ଦଳର ଅଛନ୍ତି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।